ତ ଗାଈ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ସାହି, ଇଏ ହେଉଛି ଆମ ଗାଁ। ଏଇଠି ଆମର ପାଖରେ ଅଛି ରେଡ଼କ୍ରସ୍ ଅଛି, ସେଇଠି ଦେଖୁଥିବେ ପାଖରେ ଆମ ରେଡ଼କ୍ରସ୍ ଅଛି, ବାତ୍ୟା ଆଶ୍ରୟସ୍ଥଳୀ ଅଛି ଏଠି। ଆଉ ଦେଖିପାରୁଥିବେ ପବନ ମାତ୍ରା ଏଇଖିନି ହାଲକା ରଙ୍ଗର ଅଛି, ଆଉ 50-60 ପାଖାପାଖି ଅଛି। ଆଉ ତା ପ୍ରଭାବ ଏପର୍ଯ୍ୟନ୍ତ ଆସିନାହିଁ, ଯେହେତୁ ସେ କହିଛି ରାତ୍ରିକାଳୀନରେ ଲ୍ୟାଣ୍ଡଫଲ୍ କରିବ। ତ ଦେଖିବା, ଦେଖିପାରୁଥିବେ ଚାଷ ଜମି ଗୁଡ଼ା ସବୁ ମାନେ ଥୋଡ଼ ଟାଇମ୍ ଆସିବା ଟାଇମ୍ ହେଲାଣି। ପବନ ଯଦି ବହୁ ମାତ୍ରାରେ ପବନ ଦିଏ, ଚାଷ ଜମି ଗୁଡ଼ାକ ସବୁ ଶୋଇ ପଡ଼ିବ। ଆଉ
ଗଛ ଉପୁଡ଼ି ପଡୁଛି ଯୋଉ ଆମେ ଚଢିଥିଲେ।
ହଁ, ଶୋଇଯାଇଛି ଏଠି, ଶୋଇଯାଇଛି।
ଧାନ ଗଛ ପୁରା ନଷ୍ଟ।
ମେଘ ଯାଉଛି ନା କେତେ ଇଏରେ ଯାଉଛି ଦେଖୁଛୁ ନାହିଁ, କୋଉ ମାତ୍ରାରେ ମେଘ କୋଉ ମାତ୍ରାରେ ଯାଉଛି ଦେଖିପାରୁଥିବେ ମେଘ।
ରାତିକି ହବ।